ଚକଡ଼ା
ଚକଡ଼ା।
କେନେ ସରୁ କରିପାରିବୁ ସବୁ ସବୁବେଳେ।
ଦୁଇଟା ଜିନିଷ କହିବି। ୟାକୁ ଏଇଟା କହିଲେ ଆପଣଙ୍କର ମନେ ରହିବନି, କାହିଁକିନା ଲଟା ଟାଇମ୍ ପଳେଇଲା। ଆଉ ଲଟା ଗଛ ଅସୁବିଧା, ଏତେ ବଡ଼ ଲଟାକୁ ଆଉ ମାରି ହେବନି। ୟାକୁ ଆମେ ଫୁଲ ଉପରକୁ ମାରିବେନି, କିଛିଟା କଣ୍ଟ୍ରୋଲ ହେବ, ହଳଦିଆ ପଡ଼ିବ, ଧାନ ଗଛ ବି ଆଉ ଲଟାକୁ ମାରିଲେ ଆଉ ଫାଇଦା ନାହିଁ।
ନୂଆ ଲଟା ବାଲି ବାଲି ଲଟା, ଗଠିଆ ଲଟା, ହେଟା କାଣା ଜିନିଷ ପଚି ଯାଉଛି କିଛି ନାହିଁ।
ଷ୍ଟାର୍ଟିଂରୁ ଆମେ ଦେଖିବା, ଯଦି ଆପଣ ନେକ୍ସଟ ଥର ଚାଷ କରିବେ ଧାନ ମନେ ରଖିବ, କି ମନେ ରହିବନି।
ଖାଲି ନୂଆ ଲଟା ଯେନ୍ ଯାଉଛି ହେ ଲଟା ଖାଲି ମରବା।
ଇରୋଜ ଗୋଲ୍ଡ କିନ୍ତୁ ଗୋଟେ ଆଉ ଟିକେ ବି କରିବେ, ୟା କଟା ଅଧିକା ପଡିବନି, ମାରିବ ଇରୋଜ ଗୋଲ୍ଡ 800 ଗ୍ରାମ ପର ଏକର ହିସାବରେ ଯିବ।
ଜାଣ ମାନ ଗିହା ଲଟା ଗୁଠେ ନାଇଁ ଯିବ। ହଁ ହଁ।
ଯେତେବେଳେ ଆପଣ କଟା ମାରି ଦଉଛନ୍ତି, କହିପକଉଛନ୍ତି କଟା ମାରି ସାରିଲା ପରେ, କଟା ମାରିବାର 3 ଦିନ ଭିତରେ କମ ସେ କମ 3 ଦିନରୁ 3 ଦିନ ଭିତରେ ହିଡ଼ କାଟିଦେବେ।
ହଉ ଲଲିତ, ଇଆଡ଼କେ ଆସ, ଇଆଡ଼କେ ଆସ।
ଯୋଉ ପାଣି ଥିବ ସେ ପାଣିଟାକୁ ଶୁଖିଯାଉ, କିନ୍ତୁ 3 ଦିନ ଭିତରେ କାଟିବେ। ଯଦି ବର୍ଷା ହେଲା, ଉପର ପାଣି ଯାଉ, ସେ ତଳେ ବସିକି ରହିବ, କିନ୍ତୁ ଆମେ ହିଡ଼ କାଟିବା। ଯଦି 3 ଦିନ ଭିତରେ ହିଡ଼ କାଟି ଦଉଛେ, ତାହେଲେ ଔଷଧର ପ୍ରଭାବ ପଳେଇବ। କାହିଁକିନା ଯେତେବେଳେ ହିଡ଼ କାଟିବା, ତଳୁ ପାଣି ଟାଣିବ, ଉପରୁ ନୁହଁ, ମାନେ ଔଷଧ ପଳେଇବ। ତେଣୁ କେବେ ହିଡ଼ କାଟିବେ। ଯଦି ଏତିକି କଲେ, ହିରୋଜ ଗୋଲ୍ଡ 800 ଗ୍ରାମକୁ 1.5 ଲିଟର ପାଣିରେ ଭଲକି ମିଶେଇବେ। ମିଶେଇ ସାରିଲା ପରେ 15-20 କିଲୋ ବାଲି ନେବେ, ତାକୁ ଧୀରେ ଧୀରେ ଯେମିତି ଚୁଡ଼ା ଘଷନ୍ତି ସେମିତି ଘଷିବେ।
କେତେ ଦିନ ସେଟା ମାରବା? 3 ଦିନ, ଫେର୍ 3 ଦିନ ମାରବୁ, 3 ଦିନ ପେନ୍ ବାହାର ଧାନଟା ତାକୁ କହିছে।
2ରୁ 3 ଇଞ୍ଚ ପାଣି ଥିବ, ରୋଇବାର 3 ଦିନରୁ 4 ଦିନ ଭିତରେ ବୁଣିବେ। ଆକୁ ଥରେ ସ୍ପ୍ରେ କରିବେ, କଣ୍ଟ୍ରୋଲ ହେଇଯିବ, ଇଏ ମୋର ଗ୍ୟାରେଣ୍ଟି। ଯଦି ଆପଣ କହିବେ, ଆଉ ଥରେ ମୁଁ ଆଣିକି ଆପଣଙ୍କୁ ଦେଖେଇବି ଯେ କେମିତି କାମ କରୁଛି। ଇରୋଜ ଗୋଲ୍ଡ ମନେ ରଖନ୍ତୁ, ବହୁତ ଶସ୍ତା ମେଡିସିନ। ଆପଣ ଯୋଉ 2000 3000 ଟଙ୍କା ଲଟା ପାଇଁ ଖର୍ଚ୍ଚ କରୁଛନ୍ତି, ଏତେ ଖର୍ଚ୍ଚ କରିବାକୁ ପଡ଼ିବନି।
ସନରାଇଜ
ଧାନ ଗଛ ଦବିବନି, ମାଟି ଖରାପ କରିବନି।
ବାଲି ଲଟା ବି
ଆପଣଙ୍କୁ ଯୋଉ ଗ୍ରୀନ୍ ଲେବୁଲ, ଯୋଉ ବିସ୍ଫେରକ ସୋଡ଼ିୟମ ପକାଉଛନ୍ତି, ସେ ମାଟି ଖରାପ କରିଦିଏ, ଗଛକୁ ଝଟକା ଦିଏ, ହଳଦିଆ କରିଦିଏ, ଫୁଲ ଫଳ ଦିଏ।
ନାଇଁ ମରୁ। ହଁ, ନାଇଁ ମରୁ। ସନରାଇଜ ମାରିଗଲେ ଯେ ମୋର ବାହାରେ ଛାଟ ଛାଟ ପୁରା ସିଧା ସିଧା ବାଲି ଦେଲେ ଯେ ଶୁଖିଲା 500 ଟଙ୍କା ନେଇଛି ସନରାଇଜ ପାକେଟ 300 ଟଙ୍କା 500।
ଯେତେକ ଲଟା ମରା ଅଛି ସବୁ ଧାନକୁ ଝଟକା ଦିଏ, କିନ୍ତୁ ଇରୋଜ ଗୋଲ୍ଡ ଧାନକୁ ବିଲକୁଲ ଝଟକା ଦେବନି। 800 ଗ୍ରାମ ଲାଗିବ ପର ଏକରରେ, 1.5 ଲିଟର ପାଣିରେ ତାକୁ ମିଶେଇବେ, ବାଲିରେ 15-20 ଇଞ୍ଚ ବାଲି ମିଶେଇବେ, ହିଡ଼ ବାନ୍ଧିଥିବେ, 2ରୁ 3 ଇଞ୍ଚ ପାଣି ଥିବ। ରୋଇବାର 3 ଦିନ ଭିତରେ, କଟା ମାରିବାର 3 ଦିନ ଭିତରେ ବୁଣିଦେବେ ଆଉ 2-3 ଦିନ ପାଣିକୁ ହିଡ଼କୁ ରଖିବେ। ଏତିକି କରନ୍ତୁ, ଏତିକି ଆପଣ। ବୁଣା ଧାନ ସ୍ପ୍ରେ କରିବା 1 ଦିନ ପରେ। ବୁଣା ଇଏ କହୁଛି, ମୁଁ କହିଲି ରୁଆ ଧାନ ପାଇଁ ଭିତରେ। ଯଦି ଆମେ ବୁଣା ଧାନ କରୁଛେ, ବୁଣା ଲଗେଇଦେଲେ 3-4 ଦିନ ଛାଡ଼ିଦେବା, 5 ଦିନ ପର୍ଯ୍ୟନ୍ତ ସ୍ପ୍ରେ କରିଦେବା। ଇରୋଜ ଗୋଲ୍ଡ ସ୍ପ୍ରେ କରିବା, କଣ୍ଟ୍ରୋଲ ହେବ। ଏଥିରେ ଆପଣ ବାଲି ମିଶେଇ ପକେଇ ପାରିବେନି, କାହିଁକିନା ପାଣି ରହେ।
କିଏ ମାରୁନାହାନ୍ତି? ଇଏ 400 ml ପର ଏକର ହିସାବରେ ଲାଗିବ। 150 ଲିଟର ପାଣି ପକେଇବେ। କେତେ? 150 ଲିଟର। କିନ୍ତୁ ସ୍ପ୍ରେ ମେସିନରେ ଆପଣ ପାୱାର ସ୍ପ୍ରେ ୟୁଜ୍ କରୁଛନ୍ତି ଏଠି?
ହଁ।
କେବେ ଚକଡ଼ା ପାଇଁ ପାୱାର ସ୍ପ୍ରେ ୟୁଜ୍ କରିବେନି। ତା ପାଇଁ ନେକ୍ସଟ ସ୍ପ୍ରେ ଠିକ୍। ପାୱାର ସ୍ପ୍ରେ ହେଲେ ବୁଡ଼ିବ, କିନ୍ତୁ ଚକଡ଼ା କୋଉଠି ଥାଏ? ତଳେ ଥାଏ। ଆମକୁ ତଳ ବୁଝେଇବାର ଅଛି। ସେଇ ଯୋଗୁଁ ନେକ୍ସଟ ସ୍ପ୍ରେ ସବୁଠୁ ବେଟର। ଯଦି ଆମ ପାଖରେ ସେ ପାୱାର ସ୍ପ୍ରେ ଅଛି, ତାହେଲେ ଆମେ ନୋଜଲ ଖୋଲିବା, ଢିଲା କରିବା ନୋଜଲକୁ, ଯେମିତି ପାଣି ପଡ଼ିବ, ଧୂଆଁ ନୁହେଁ। ପାୱାର ସ୍ପ୍ରେ ରୋଗ ପାଇଁ ଔଷଧ, ଫଙ୍ଗିସାଇଡ୍ ଆମେ ଔଷଧ ସ୍ପ୍ରେ କରୁଛେ ରୋଗ ପାଇଁ, ପାୱାର ସ୍ପ୍ରେ ସବୁଠୁ ବଢ଼ିଆ। 150 ଜାଗାରେ 100 ଲିଟର ପାଣି ଲାଗିବ, ଔଷଧ ବି କମ୍ ଲାଗିବ ଆଉ ବଢ଼ିଆ କାମ କରିବ। କିନ୍ତୁ ଚକଡ଼ା ପାଇଁ ପାୱାର ସ୍ପ୍ରେ ଆମେ ପକେଇବାନି, ଆମ ଔଷଧ ଲସ୍ ହେବ। ଯଦି ଆମ ପାଖରେ କେବଳ ପାୱାର ସ୍ପ୍ରେ ଅଛି, ନୋଜଲ ଢିଲା କରିବା, ଯେମିତି ପାଣି ପଡ଼ୁଥିବ। ଇଏ 400 ml ପର ଏକର ହିସାବରେ ଯିବ, କିନ୍ତୁ ଆପଣ 150 ଲିଟର ପାଣି ଦରକାର, 100 ଲିଟର ପାଣିରେ ହେବନି, କାହିଁକିନା ଗଛକୁ ପୁରା ଭିଜେଇବାର ଅଛି, ପାଣି ତଳେ ପଡ଼ିବାର ଅଛି। 150 ଲିଟର ପାଣି ଦରକାର। ଆପଣ ସ୍ପ୍ରେ କରିବେ, ଇଏ ଆପଣଙ୍କର ଅଣ୍ଡାକୁ କଣ୍ଟ୍ରୋଲ କରିବ, ଚକଡ଼ାକୁ ବି କଣ୍ଟ୍ରୋଲ କରିବ। ଯଦି ଆମକୁ ଲାଗୁଛି ଆମକୁ ଲାଗିଗଲାଣି, ତାହେଲେ ସେ ଅବସ୍ଥାରେ କ'ଣ କରିବା? ସେ ଅବସ୍ଥାରେ ଯେତେ ମାରିବା ଔଷଧ ମାରିଲେ କଣ୍ଟ୍ରୋଲ ହେବନି, କାହିଁକିନା ଗୋଟେ ମା ଚକଡ଼ା ତା ଜୀବନ କାଳରେ 700ରୁ 800 ଅଣ୍ଡା ଦବ।
ନଜରକୁ ମାରିବା ବାବୁ। ବୁଢ଼ୀ 15 ମାରୁଛି।
ଧର ପ୍ରକୃତି ତାକୁ କିଛି ମାରିଦେଲା, 300 400 ଅଣ୍ଡା ଫୁଟେନି, ସେମିତି ରହିଯାଏ, ପାଣିରେ ପଳାଏ, ମରିଯାଏ।
ଆମର ଖେତ ମାନଙ୍କୁ ଧଲା ମାଲା 5 ଦିନ, 6 ଦିନ, 6 ଦିନ, 7
କମ୍ ସେ କମ୍ 200 300 ଅଣ୍ଡା,
ଭୋକ ଲାଗଲ ଥ।
ଦିନ।
200 300 ଅଣ୍ଡା 7 ଦିନ 8 ଦିନରେ ବଡ଼ ବଡ଼ ହେଇଯିବ, ତାକୁ କଣ୍ଟ୍ରୋଲ କରିବା କଷ୍ଟ ହେଇଯାଏ। ତାମାନେ ଅଣ୍ଡାକୁ କେମିତି ଆମେ କଣ୍ଟ୍ରୋଲ କରିବା? ଅଣ୍ଡାକୁ ମାରିବା ଭାରି କଷ୍ଟ। ପ୍ରକୃତି ଏମିତି ଗୋଟେ ଭଗବାନ କରିଛନ୍ତି, ଅଣ୍ଡା ଭିତରେ କୌଣସି ଔଷଧ ପଶେନି। ସେଥିପାଇଁ ତାକୁ କଭର କରି, ମା କଭର କରି ଦେଇଥାଏ ଅଣ୍ଡାକୁ, ତା ଭିତରେ କୌଣସି ଔଷଧ ପଶିବନି। ତାହେଲେ ସେ ଅବସ୍ଥାରେ କ'ଣ କରିବା? ଇଏ ଅଛି କ୍ୟାନ୍ସର ମ୍ୟାକ୍ସ। ଇଏ କ'ଣ କରିବ? ଯେକୌଣସି ଅଣ୍ଡା ଥାଉ, ସେ କାଣ୍ଡବିନ୍ଧାର ଥାଉ, ପତ୍ରବିନ୍ଧାର ଥାଉ, ତମର ଚକଡ଼ାର ଥାଉ, ଯାହାର ବି ଅଣ୍ଡା ଥାଉ, ଯଦି ଆକୁ ସ୍ପ୍ରେ କରିବା, ଅଣ୍ଡା ଉପରେ ପଡ଼ିଲା, ଅଣ୍ଡାକୁ ମାରିବନି, ଅଣ୍ଡାକୁ ଅଟକେଇ ଦେବ। ତାକୁ କୁହନ୍ତି ଫଙ୍ଗିସାଇଡାଲ ଇଫେକ୍ଟ। ଅଣ୍ଡାକୁ ଉପରେ ଏମିତି ଗୋଟେ କୋଟିଂ ବସେଇଦେବ, ଅଣ୍ଡା ଆଉ ଫାଟି ପାରିବନି, ଅଣ୍ଡା ସେମିତି ରହିଯିବ। ଯଦି ଆପଣ ଜାଣୁଛନ୍ତି ମୋ ବିଲରେ କାଣ୍ଡବିନ୍ଧା ଚକଡ଼ା ଲାଗିଲାଣି, କି ଆମ ପାଖ ବିଲରେ ଲାଗିଲାଣି, ଚକଡ଼ା ଗୋଟେ ଉଡ଼ା ପୋକ, ମାଇଗ୍ରେଟିଂ ଇନସେକ୍ଟଟା, ଯଦି ଆମ ବିଲରେ ନାହିଁ, ଆମେ ଔଷଧ ସ୍ପ୍ରେ କରିଛେ, ଔଷଧ ମ୍ୟାକ୍ସିମମ୍ 7ରୁ 8 ଦିନ ତା ବିଷ ରଖିବ ଗଛକୁ, ତାପରେ ଛାଡ଼ିଯାଏ। ଯେମିତି ପୋକ ନଖାନ୍ତି ବୋଲି ଆପଣଙ୍କ ଗଛରେ ଆଉ ପୋକ ଲାଗିବେନି। କିନ୍ତୁ ଯଦି ପାଖ ବିଲରେ ସେ ଔଷଧ ସ୍ପ୍ରେ କରିନା ଚକଡ଼ା ଅଛନ୍ତି, ଯେମିତି ସ୍ପ୍ରେ ଆରମ୍ଭ କଲା, ଚକଡ଼ା ଉଡ଼ିକି ଆସିକିରି ଆମ ବିଲରେ ଲାଗିଯିବେ। ସେ ଯେଉଁ ଚକଡ଼ାକୁ କଣ୍ଟ୍ରୋଲ କରିବା କଷ୍ଟ ହେଇଯାଏ। ସେଥିପାଇଁ ଯଦି ଆପଣ ଭାବୁଛନ୍ତି ନାଇଁ ମୋ ଚକଡ଼ା ଲାଗି ସାରିଲାଣି, ଅଳ୍ପ ବହୁତ ଅଛି, ତାହେଲେ ଇମାଜିନ୍ ସହିତ ଆକୁ ମିଶେଇବେ, ସ୍ପ୍ରେ କରିଦେବେ। ଇଏ 300 ଗ୍ରାମ ପର ଏକର ହିସାବରେ ଯିବ। ଇଏ 300, ଇଏ 400 ml, 150 litre ପାଣିରେ ଥରେ ସ୍ପ୍ରେ କରିନେବେ। ଇଏ ଅଣ୍ଡାଠୁ ଆରମ୍ଭ କରି ଆପଣ କାଣ୍ଡବିନ୍ଧାଠୁ ଆରମ୍ଭ କରି ଆପଣ ଚକଡ଼ାଠୁ ଆରମ୍ଭ କରି ସବୁ ଗୋଟେ ଥରରେ କଣ୍ଟ୍ରୋଲ କରିବ। ଏଇ ଟାଇମ୍ରେ ପଇସା ଦେଖନି, ସ୍ପ୍ରେ ଲଗା। ଆପଣଙ୍କ 99% ଯେଉଁ ଅସୁବିଧା ଅଛି, ଆପଣ ଗୋଟେ ଔଷଧରେ ଗୋଟେ ସ୍ପ୍ରେରେ ସମାଧାନ ହେବ। କାହିଁ ବାର ବାର ଆମେ ଯେତେବେଳେ ପକେଇବା ନା, ସେତିକି ଲେବର ଖର୍ଚ୍ଚ ହେଉଛି। ଯଦି ଗୋଟେ ଥରରେ ଆମର କଣ୍ଟ୍ରୋଲ ହେଉଛି, ତାହେଲେ ପକାନ୍ତୁ। 1 ଏକର 2 ଏକର ଥରେ ପକେଇକି ଦେଖ। ଯୋଉ ପର୍ଯ୍ୟନ୍ତ ଗୋଟେ କଥା ଅଛି ନା, ନିଜେ ନ ମଲେ ସ୍ୱର୍ଗ ଦେଖିବନି ନା। ସେଥିପାଇଁ ଚାଷୀ ସବୁବେଳେ 1 ଏକରରେ ଥରେ ପକେଇ ଦେଖ। ମୋ କଥାରେ ବିଶ୍ୱାସ କରିବନି, ନିଜ ଉପରେ ବିଶ୍ୱାସ କରିବ। ତ ମୁଁ କହିଲି 10 ଏକର ପକାଅନି, 1 2 ଏକର ଥରେ ପକେଇକି ଦେଖ କ'ଣ କାମ କରୁଛି। କାହିଁକିନା ଆର ଥରକୁ ତୁଳା କରିବ, 2 ଏକର 1 ଏକର କ'ଣ କରୁଛି, କେମିତି କାମ ହେଉଛି। ଯଦି ବିଶ୍ୱାସ ଆସିଲା ତାପରେ ପକାଅ। ହଁ, ଏସିପେଟ୍ କଥା 75% ଏସିପେଟ୍ ଥାଏ। ଆ ଦେହରେ କେତେ ଅଛି ଦେଖନ୍ତୁ ତ?
କେତେ ବଡ଼ କଥା ଲଗେଇବି?
97% ଅଛି ଏସିପେଟ୍।
ଏସିପେଟ୍ ନାଇଲେ ଧାନ ଫୁଲ ହେବି, ଧାନ ଫୁଲ ହଉଛ ଏସିପେଟ୍।
କିନ୍ତୁ ଫୋଲ କେମିତି ହୁଏ? ଯେତେବେଳେ ଫୁଲ ଧରେ ନା, ଅଣ୍ଡିରା ଉପରେ ଥିବ। ଗୋଟେ ଟାଇମ୍ରେ ସକାଳ 5ରୁ ସକାଳ 8, 8:30 ପର୍ଯ୍ୟନ୍ତ, ଯେତେବେଳେ ସୂର୍ଯ୍ୟ ଉଠୁଥିବେ, ସେତେ ଟାଇମ୍ରେ ସେ ଫୁଲ ଖୋଲିବେ, ମାନେ ମାଇ ଖୋଲିବ। ତାପରେ ତା ଦେହରେ ପରାଗଣ ହେବ, ତାପରେ ସେ ଅଟୋମେଟିକ୍ ବନ୍ଦ ହେଇଯାଏ। ସେଇ ଟାଇମ୍ରେ ଯଦି ସବୁବେଳେ ଆମେ ସ୍ପ୍ରେ କରିନେଲେ, ୟା କାଟିବା ମେସିନ୍ ପଡ଼ିଲା, ତାହେଲେ ଫୋଲ ତ ସେଇ ଟାଇମ୍ରେ ଆମେ ଏସିପେଟ୍ ଆକୁ ସ୍ପ୍ରେ ଦେଇଥିବା। ସେଇ ଯୋଗୁଁ ଏସିପେଟ୍ ଦରକାର ହୁଏ, ତା ଛଡ଼ା ନୁହଁ।
ମତେ ତ ମାରୁଛି ସକାଳୁ ଦେଇଦେଲି।
ଏସିପେଟ୍କୁ ଆକୁ ଆପଣ ବାଲିରେ ମିଶେଇ ପକେଇ ପାରିବେ, ଇଏ ବି କଣ୍ଟ୍ରୋଲ କରିବ ବାଲିରେ ମିଶେଇକି। ସ୍ପ୍ରେ ବି ଦରକାର ନାହିଁ।
ହଁ, ମାରୁଥିଲି।
ସେତେବେଳେ ଆମେ, ମୁଁ 20 ବର୍ଷ ହେଲାଣି ଏଇ ବରଗଡ଼ ପାଖରେ ଦେଖୁଛି। ଆଗରୁ ଚାଷୀ ବିନା ଏସିପେଟ୍ରେ ଚାଷ କରୁନଥିଲା, ଯାହା ଧାନ ଏସିପେଟ୍ ମିଶାଉଥିଲା। ସେତେବେଳେ ଚାଷୀର କାହିଁକି ଅଣ୍ଡାକୁ ମାରିଦେଲେ ପୋକ କୋଉଠି? ଅଣ୍ଡାକୁ ମାରିବା ପାଇଁ ଆଗେ କୌଣସି ଔଷଧ ନାହିଁ, ଏସିପେଟ୍ ଛାଡ଼ିବ।
100 ଟଙ୍କା ପଡ଼ିଯିବ।
କହୁଛନ୍ତି ମୁଁ ତ ପଲିସ୍ କରିନେବି, ଆକୁ ପକେଇକି ସ୍ପ୍ରେ ମାନେ ପୋଛିଦେବେ, ଆପଣ ବାଲି ଲାଗିବନି, ଏତେ ସାଇନିଂ କରିବ। ଘରେ ଗ୍ୟାସ୍ ମାନେ ଲୁହା ଦାଗ ଲାଗିଯାଇଛି ମାର୍ବଲରେ, ଟାଇଲ୍ସରେ, ଆପଣ ପୋଛିଦେବେ, ସାଙ୍ଗେ ସାଙ୍ଗେ ପଳେଇବ। ଲାଟ୍ରିନରେ ଦାଗ ଅଛି, କେମିକାଲ ସହିତ ଆକୁ ମିଶାଇ ଦେବେ, ସାଙ୍ଗେ ସାଙ୍ଗେ ପକେଇବ, ସାଙ୍ଗେ ସାଙ୍ଗେ ସଫା ହେଇଯିବ। ବହୁତ କାମ, କିନ୍ତୁ ଔଷଧ ଚିହ୍ନିବା ଆମେ ବହୁତ ଜରୁରୀ। ଆଜି ଯଦି ଆମେ ଔଷଧ ଜାଣିପାରୁନେ, କମ୍ପାନୀ ବିଷୟରେ ଜାଣିନେ ବୋଲି ଆଜି ଆମେ ଏତେ ହଇରାଣ ହେଉଛେ। ଯେଉଁଦିନ ଆମେ ଶିଖିଯିବା, ସେଇଦିନ ଦେଖିବେ ଚାଷ ବହୁତ ବଡ଼ ଜିନିଷ ନୁହଁ, ପୋକ ଏତେ ବଡ଼ ଜିନିଷ ନୁହଁ। ଆମେ ଯେତେ ବଡ଼ ଔଷଧ ବନେଇ ଦେଉଛେ, ଗୋଟେ ଔଷଧ ମାନେ ପୋକ ପାଇଁ, ରୋଗ ପାଇଁ ଆମେ 4 ଥର ସ୍ପ୍ରେ କରୁଛେ, ସେତିକି ଧାନ ରେଟ୍ ବଢ଼ିଲାଣି? ସେତିକି ଧାନ ରେଟ୍ ବଢ଼ୁନି, କିନ୍ତୁ ଆମେ ଏତେ ପଇସା ଖର୍ଚ୍ଚ କରୁଛେ। ଯଦି କମ୍ ପଇସାରେ ଠିକ୍ ଔଷଧ ନେଇକି ପକେଇବା ନା, ଦେଖିବେ ଆପଣ କେତେ ପଇସା ବଞ୍ଚିବ। 2 ବର୍ଷରେ ଆପଣଙ୍କ ସବୁ ଜିନିଷ ସମାଧାନ ହେଇଯିବ। ଆଜି 5 ଏକର ଚାଷୀ ତା ପିଲାକୁ ଇଂଲିଶ ମିଡ଼ିୟମରେ ପଢ଼େଇ ପାରୁନି, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଅନ ପଢ଼େଇ ପାରିବନି। ଏ ଅବସ୍ଥା ଆମର କ'ଣ ପାଇଁ? ଆମେ ଜାଣିନେ କେଉଁ ଔଷଧ କେତେବେଳେ ପକେଇବା। ମୁଁ କଟକରେ ଗୋଟେ ଦୋକାନରେ ବସିଥାଏ, ଗୋଟେ ଚାଷୀ ନେଇକି ଆଇଲା, କାଣ୍ଡ ବିନ୍ଧାର ଗଛ ନେଇକି ଆସିଲା, ଦେଖିଲା ଶୁଖା ଖେଡ଼ ବାହାରିଛି, ଧଳା ଧଳା ଦେଖାଯାଉଛି, ନେଇକି ଆଇଲା, ଦୋକାନୀ ଦେଖେଇଦେଲା। ଦୋକାନୀ କ୍ଲୋରୋସାଇପ୍ରୋଲ ଔଷଧ ଅଛି ନା, ତାକୁ ଦେଇଦେଲା, ନେଇଗଲା। ମୁଁ ଦୋକାନୀ ପଚାରିଲି, କହିଲା ତୁ ଧାନ ଗଛ ଦେଖିଛ? ସେ କହିଲା ମୁଁ ଧାନ ଗଛ ଦେଖିନି। ଯିଏ ଧାନ ଗଛ ଦେଖିନି ସିଏ ଔଷଧ ଦେଉଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ପୋକ ରୋଗ ଚିହ୍ନି ପାରିଲେନି, ଚିହ୍ନି ପାରୁନେନି। ଯୋଉକି ଚାଷ ଜମିରେ ଆମ ଜନ୍ମ, ଚାଷ ଆମେ ଛୁଆରୁ ଦେଖି ଆସୁଛେ, ବାପା ଜେଜେବାପା ଚାଷ କରିକି ଆସୁଛନ୍ତି, ତଥାପି ଆମେ ପୋକ ଜାଣିନେ। ଯେମିତି ଆଜ୍ଞା କହିଲା ଟିପି ପତ୍ର ହଳଦିଆ ହେଉଛି, ତାହେଲେ କେମିତି ଜାଣିବା ଟିପି ପତ୍ର ହଳଦିଆ ହେଉଛି, କ'ଣ ପାଇଁ ହେଉଛି? ଯାହା ଟିପି ପତ୍ର ହଳଦିଆ ହେବ, ଧାର ହଳଦିଆ ହଳଦିଆ ପଡ଼ି ଆସିବ। ଯଦି ଆମେ ଜାଣିପାରୁନେ, ବହୁତ ପ୍ରକାର ଥାଏ, ସେଇ ପତ୍ରକୁ ଛିଡ଼େଇବା, 2ଟା ପତ୍ର ଛିଡ଼େଇବା, ଯେଉଁଠି ହଳଦିଆ ହଳଦିଆ ଲାଗିଥିବ, କାଚ ଗ୍ଲାସ୍ ନେବା, ଅଧା ପାଣି ଖାଲି ରଖିବା, ପତ୍ରକୁ ବୁଡ଼େଇ ଦେବା, ରାତି ସାରା ରଖିବା ଘରେ। ଯଦି ତା ପୂଜ ପୂଜ ଭଳିଆ ବାହାରିଲା, ଧଳା ଧଳା ହେଇକି ବାହାରିବ, ଯଦି ସକାଳୁ ଉଠେ ଦେଖିଲେ ଧଳା ଧଳା ହେଇକି ବାହାରିଛି, ତାହେଲେ ଜାଣିବେ ଇଏ ବ୍ୟାକ୍ଟେରିଆଲ ଡିଜିଜ୍, ଆଣ୍ଟିବାୟୋଟିକ୍ ନେବେ, ସ୍ପ୍ରେ କରିବେ, ଗୋଟେ ଥରରେ ଖତମ। ଦୋକାନୀ ପାଖକୁ ନେଇକି ଯିବା, ସେ 2ଟା ଔଷଧ ଦେବ ଆପଣଙ୍କୁ, 2ଟା ଜାଗାରେ 3ଟା ଔଷଧ ଦେବ। ଗୋଟେ କାମ କରିବା, ବାକି କାମ କରିବନି। କିନ୍ତୁ ଆମ ଝାଳ ବୁହା ପଇସା 2ଥର ବେକାର ହେଇଗଲା। ଛୋଟ ଛୋଟ ଜିନିଷ ଯଦି ଜାଣିବା, ତାହେଲେ ଚାଷ ଆମକୁ ହସେଇବ, ଆମେ ଚାଷ ପାଇଁ ଦୁଃଖ ହେବାନି। ଆଗ କାଳରେ ଥିଲା କେହି କିଛି ଦେବେନି ଆଜ୍ଞା। ସ୍କୁଲରେ ପାଠ ପଢ଼ା ହୁଏ, ପିଲାକୁ ପାଠ ପଢ଼ିବାକୁ ପଡ଼େ, ମାଷ୍ଟର ପଢ଼େଇବନି କେବେ। ଶୁଣନ୍ତୁ, ନିଜକୁ କରିବାକୁ ପଡ଼ିବ। ପିଲା 50 ଜଣ ପିଲା ପଢ଼ୁଛନ୍ତି ଗୋଟେ ସ୍କୁଲରେ, ମାଷ୍ଟର ଗୋଟେ ନା, ତା ଦେହରୁ 5ଟା ଫାର୍ଷ୍ଟ ଡିଭିଜନ ପାଇବେ, ସେକେଣ୍ଡ ଡିଭିଜନ କିଛି ପାଇବେ, କିଛି ଫେଲ୍ ବି ହେବେ, କିନ୍ତୁ ମାଷ୍ଟର ଗୋଟେ। ଆମକୁ ପଢ଼ି କରିବାକୁ ପଡ଼ିବ, କେହି ବତେଇବେନି ଆସିକି। ନିଜେ ମୁଁ ସେଇପାଇଁ କହିଲି, ସବୁବେଳେ ନିଜ ପାଇଁ ଗୋଟେ 2 ଏକରରେ କରିକି ଦେଖ କ'ଣ ହେଉଛି।
ସବୁ ପ୍ରୋବ୍ଲେମ୍ ଗୋଟେ ଜାଗାରେ, ଗୋଟେ ଥର ସ୍ପ୍ରେରେ ସଲ୍ୟୁସନ୍ ହେବ। ସେଇଟା ବ୍ୟବହାର କରନ୍ତୁ ଆପଣଙ୍କର ଇଏ ପାଇଁକି। ତା ଦେହରେ ସିଲଭେଟ୍ ଗୋଲ୍ଡ ମିଶାନ୍ତୁ। ବର୍ତ୍ତମାନ ପାଇଁ ଏଇ ଦୁଇଟା ତିନିଟା ଜିନିଷ ସମସ୍ତେ ଗୋଟେ 2 ଏକର ଲେଖା ବ୍ୟବହାର କରନ୍ତୁ, ବେଶୀ ନାହିଁ, ବ୍ୟବହାର କରନ୍ତୁ। ତାପରେ ପରେ ଆପଣ ଜାଣିପାରିବେ କ'ଣ କେମିତି ରେଜଲ୍ଟ ଆସିବ।
ମୁଁ କହୁଥିଲି ୟୁପିଏଲ୍ ଜିନିଷ ଆପଣ କେତେଟା ଜାଣିଛନ୍ତି ପଚାରିବି। ଆପଣ ସାଫ୍ ଜାଣିଛନ୍ତି? ସାଫ୍ ନାଁ ଶୁଣିଛନ୍ତି? ୟୁପିଏଲ୍। ସାଥୀ ନାଁ ଶୁଣିଛନ୍ତି? ୟୁପିଏଲ୍। ସାଫିଲାଇଜର ନାଁ ଶୁଣିଛନ୍ତି? ୟୁପିଏଲ୍। ର୍ୟାଟଲ ନାଁ ଶୁଣିଛନ୍ତି? ମୂଷା ମରା, ୟୁପିଏଲ୍। କୁଇକ୍ ଚାଉଳ ପୋକ ଲାଗେ ନା, ସେ ୟୁପିଏଲ୍। ଆପଣ ଲ୍ୟାନ୍ସର ଗୋଲ୍ଡ କହୁଛନ୍ତି, ଲ୍ୟାନ୍ସର ଗୋଲ୍ଡ ୟୁପିଏଲ୍। ଏତେ ଔଷଧ ୟୁପିଏଲ୍ ଅଛି, କିନ୍ତୁ ଆପଣ ବ୍ୟବହାର କରିପାରନ୍ତି କ'ଣ ନା ଦୋକାନୀ ପାଖରେ ନାହିଁ, ଦୋକାନୀ ଦେବାକୁ ଚାହୁଁଛି। ଆପଣ ମାଗିବେ ଥରେ, ୟୁପିଏଲ୍ ଚାଷୀର କମ୍ପାନୀ, ସେ ଚାଷୀକୁ କେବେ ଠକିବନି।
ଦୋକାନ ବାଲା ଆନଲା ଆନଲା ତ ଆମକୁ ଦେବି ନା କେନେ ଦେବି?
ଇଏ ଆପଣ 130ଟା ଦେଶରେ କାମ କରୁଛି, 37ଟା ଦେଶରେ। ଯେଉଁ ଆମେରିକା, ଚାଇନା, ଜାପାନର ଯେଉଁ ଔଷଧ ତିଆରି ହେଉଛି, ଏଠି ଆମ ଚାଷୀଙ୍କ ପାଇଁ ମିଳୁଛି, ଶସ୍ତାରେ ମିଳୁଛି।
ଦୋକାନ ବାଲା ସେ ୟୁପିଏଲ୍ ଜିନିଷ ଆନଲେ ତ ଦେବି ଆମକୁ, ନା ଆନିକରି କେମିତି ଦେବି?
ସାପ ଯେମିତି କାତି ଛଡ଼ାଏ ନା, କାତି ଛଡ଼ାଏ, କାତି କ'ଣ ପାଇଁ ଛଡ଼ାଏ?
ହଁ।
ଛୋଟରୁ ବଡ଼ ହେବା ପାଇଁ ଗୋଟେ ଷ୍ଟେଜରେ କାତି ଛଡ଼େଇବ, ପୁଣି ଆଉଥରେ ଯିବ, ପୁଣି କାତି ଛଡ଼େଇବ, ପୁଣି ବଡ଼ ହେଇଯାଏ।
ହଁ।
ସେମିତି ସେ ସୂତା ପୋକ, ସମ୍ବଳିଆ ପୋକ, ତାଙ୍କର କାତି ଛଡ଼ା।
ହୁଁ।
କୁନ୍ଥର ଗୋଟେ ମେଡ଼ିସିନ ଅଛି, ଯେତେବେଳେ ଆପଣ ସ୍ପ୍ରେ କରିବେ, ସିଏ ଯେତେବେଳେ ଗଛ ସଂସ୍ପର୍ଶ ଆସି ଖାଇବ, ସେ ଆଉ କାତିକୁ ଛଡ଼େଇ ପାରିବ। ତାହେଲେ କାତି ଛଡ଼େଇଲା ବୋଲେ ଖାଇଦେଲା ଥରେ, ସେ ଧୀରେ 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 ମରିବା ଷ୍ଟାର୍ଟ ହେବ। କାହିଁକିନା ଛଡ଼େଇ ପାରିଲା, କିନ୍ତୁ ବଡ଼ ତ ହେଉଛି।
ଭାଇରାଲ ଡିଜିଜ୍ ପୁରା ହଳଦିଆ ହେବ ଗଛ, ସେଟା ଭାଇରାଲ ଡିଜିଜ୍ କହନ୍ତି। ଯେମିତି ମଶା କାମୁଡ଼ିଲେ
100 ଗଲେ ପୁରା ଅଧା ଅଧା ପରସେଣ୍ଟ ଦଉଛି।
ତାର ମଧ୍ୟ ରେଜିଷ୍ଟାନ୍ସ ଭେରାଇଟି ଅଛି। ଆପଣ ଯଦି ଭେଣ୍ଡିରେ କହିବ ଯେ ମୋତେ ସାହାବୀ ରୋଗର, ବିନା ସାହାବୀ ରୋଗର ମଞ୍ଜି ଦିଅ, ସେ ଦେବ। ଇଏ ଭାଇରାଲ ଡିଜିଜ୍। ଯେମିତି ମଶା କାମୁଡ଼ିଲେ କ'ଣ ହୁଏ? ମ୍ୟାଲେରିଆ ହୁଏ। କିନ୍ତୁ ମଶା ଦେହରେ ମ୍ୟାଲେରିଆ ନଥାଏ। ଯଦି ମୋତେ ମ୍ୟାଲେରିଆ ହେଇଛି, ତାହେଲେ ମୋଠୁ ରକ୍ତ ଯେତେବେଳେ ନେବ, ତାହେଲେ ମ୍ୟାଲେରିଆ ରକ୍ତ ନେଇକି ଗଲା, ସେ ଆଉ ଜଣ ପାଖରେ ସେଇଟାକୁ ଛାଡ଼ିଦେବ, ମାନେ ତାକୁ କହନ୍ତି ଟ୍ରାନ୍ସମିଟର। ସେମିତି ଧଳା ମାଛି ଆଉ ଏଫିଡ୍ସ, ଧଳା ମାଛି ଯେଉଁ ଉଡ଼େ ନା, ସିଏ ସେଇ ରୋଗକୁ ନେଇକି ଆସେ। ଗୋଟେ ବିଲରେ ଲାଗିଛି ଧଳା ମାଛି, ଲାଗିଲେ ଆମ ଗଛକୁ ଆସିଲେ ଲାଗିଯିବ। ଭାଇରସ ପାଇଁ କୌଣସି ମେଡ଼ିସିନ ନାହିଁ। ଯେମିତି ଏଡ୍ସ ଗୋଟେ ଭାଇରସ।
ନାଇଁ ବୋଲେ କ'ଣ ଚାଷ କରିଯିବ ସବୁ ଭେଣ୍ଡି ସବୁ ସବୁ ଅଛି ହଳଦିଆ ଯଦି ନାଇଁ ଦେଲେ ମେଡିସିନ କେନ୍ତା କରିବ?
ନାଇଁ, ମୁଁ କହୁଛି ତା ପାଇଁ, ନାଇଁ, ତା ପାଇଁ ସମାଧାନ କ'ଣ? ନାଇଁ, ତା ପାଇଁ ସମାଧାନ କ'ଣ ଜାଣିବେ ନା?
ହଁ ତ ସେଟା କହୁଛେ।
ଯେମିତି ଜଣ୍ଡିସ୍ ହେଲା, ପିଲିଆ ରୋଗ ଥାଏ ନା, ଜଣ୍ଡିସ୍ ଜଣ୍ଡିସ୍ ଜାଣିଛନ୍ତି ନା?
ହଁ।
ହଳଦିଆ ଆସିକି ଜାଣିଥିବି।
ହଁ, ଜଣ୍ଡିସ୍ ହେଲା, ସେ ଗୋଟେ ଭାଇରାଲ ଡିଜିଜ୍, ତାକୁ କଣ୍ଟ୍ରୋଲ ହେବା ମୁସ୍କିଲ।
ହଁ।
ଏଡ୍ସ ହେଲା, ସେ ଭାଇରାଲ ଡିଜିଜ୍, ତା ପାଇଁ ଆଜି ପର୍ଯ୍ୟନ୍ତ ଔଷଧ ବାହାରିନି, କାହିଁକିନା ସେ ତାର ଡିଏନ୍ଏ ମିଳୁନି। ତାର ଯେଉଁ ଡିଏନ୍ଏ ଷ୍ଟ୍ରକ୍ଚର ଥାଏ, ତାକୁ ସାଇଣ୍ଟିଷ୍ଟ ଖୋଜିକି ବାହାର କରିନାହାନ୍ତି ତା ଡିଏନ୍ଏ ଷ୍ଟ୍ରକ୍ଚର କ'ଣ। ଯଦି ଡିଏନ୍ଏ ଷ୍ଟ୍ରକ୍ଚର ଯୋଉ ଦିନ ବାହାରିବ, ତା ମେଡ଼ିସିନ ସେଇଦିନ ବାହାରିବ, ତା ଆଣ୍ଟିବଡିଜ୍ ରେଡ଼ି ହେଇପାରିବ। ତାକୁ କଣ୍ଟ୍ରୋଲ କେମିତି କରିବା? ତାହେଲେ କୋଉଠୁ ଟ୍ରାନ୍ସମିଟ୍ ହେଉଛି? ଯେମିତି ଆମେ ମ୍ୟାଲେରିଆକୁ ବଞ୍ଚିବାକୁ ପାଇଁ ହେଲେ ମଶାକୁ ମାରୁଛେ ନା, ଯେ ମଶା କଣ୍ଟ୍ରୋଲ ହେଲା ମ୍ୟାଲେରିଆ ହେବନି। ସେଇମିତି ଆମକୁ ଧଳା ମାଛିକୁ ମାରିବାକୁ ପଡ଼ିବ। ଧଳା ମାଛି ଆସିଲେ ସ୍ପ୍ରେ କରିବାକୁ ପଡ଼ିବ। ଆପାଚି କହିଲା ନା, ଯେତିକି ଉଡ଼ା ପୋକ ଅଛନ୍ତି, ଯେତିକି ରସ ଶୋଷି ଖାଆନ୍ତି, ସ୍ପ୍ରେ କରିବେ। ଯଦି ସେ ପୋକ ନ ଆସିଲା ଆମର, ତାହେଲେ ସେ ରୋଗ